ପାକିସ୍ତାନ ସହ ଉତ୍ତେଜନା ଭିତରେ ଭାରତର ଶକ୍ତି ପ୍ରଦର୍ଶନ। ୟୁପି ଶାହଜାହାଁପୁର ଗଙ୍ଗା ଏକ୍ସପ୍ରେସୱେରେ ଦମ ଦେଖାଇଲା ବାୟୁସେନା। ଉଡ଼ିଲେ ରାଫେଲ, ସୁଖୋଇ, ମିରାଜ, ଜାଗୁଆରସନ ଭଳି ଫାଇଟର ଜେଟ୍। ରାଜରାସ୍ତାରେ କଲେ ଲ୍ୟାଣ୍ଡିଂ। ପାକିସ୍ତାନକୁ ଘାରିଲାଣି ଭାରତର ଆକ୍ରମଣ ଭୟ। ସୀମାନ୍ତରେ ରହୁଥିବା ଲୋକଙ୍କୁ ଆଲର୍ଟ କଲା ପିଓକେ ପ୍ରଶାସନ। 2 ମାସ ପାଇଁ ଖାଦ୍ୟଶସ୍ୟ ମହଜୁଦ ରଖିବାକୁ ପରାମର୍ଶ। ଯେକୌଣସି ସମୟରେ ଲଢ଼େଇ ହେବାର ଆଶଙ୍କା। କାହିଁକି ଦିଆଯାଏ ସେନାଙ୍କୁ ଫ୍ରି ହ୍ୟାଣ୍ଡ? ନ୍ୟୁଜ୍ 18 ଓଡ଼ିଆକୁ କହିଲେ କର୍ଣ୍ଣେଲ ଶରତ ମହାପାତ୍ର। ଯୁଦ୍ଧ ଭଳି ସ୍ଥିତି ଆସିଲେ ସାମରିକ ଆକ୍ସନ ପାଇଁ ସେନା କରେ ପ୍ରସ୍ତୁତି। ଶତ୍ରୁ ପକ୍ଷକୁ କେବେ ଓ କେମିତି କରିବ ଆଟାକ୍, ସେନା କରେ ବ୍ଲୁ ପ୍ରିଣ୍ଟ, ରହେ ନାହିଁ ରାଜନୈତିକ ହସ୍ତକ୍ଷେପ। ସଙ୍କଟରେ ପାକିସ୍ତାନ ଶହବାଜ ସରକାର। ଗୋଟିଏ ପଟେ ଭାରତ ନେବ ପହଲଗାମର ବଦଲା, ଅନ୍ୟପଟେ ହାତକୁ କ୍ଷମତା ନେବା ପାଇଁ ସେନାର କସରତ। ଆଇଏସ୍ଆଇ ମୁଖ୍ୟଙ୍କର ଗୋଟିଚାଳନା ଦେଖି ବଢିଲା ଆଶଙ୍କା। ଆସିଲା ମ୍ୟାଟ୍ରିକ ରେଜଲ୍ଟ। 94.69% ପିଲା ପାସ୍। 90%ରୁ ଅଧିକ ମାର୍କ ରଖିଲେ 1812 ଜଣ ଛାତ୍ରଛାତ୍ରୀ। ବ୍ରହ୍ମପୁର ନୀଳକଣ୍ଠନଗର ଶିଶୁ ମନ୍ଦିରର ଅର୍ପିତା ଓ ଆଶୁତୋଷ ରଖିଲେ 97% ନମ୍ବର। ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା ନେଇ ତେଜିଲା ବିବାଦ। ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। କହିଲେ, ଜଗନ୍ନାଥ ଧାମ ଲେଖିବା ଓ ବଳକା କାଠରେ ଦାରୁ ନିର୍ମାଣ ନୁହେଁ ଗ୍ରହଣୀୟ, ଅଡୁଆରେ ସେବାୟତ।